ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 7 ତାରିଖ ରବିବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ ଏବଂ ଆଜିର ସୁନା ଏବଂ ରୂପାର ଦର ସହିତ ଦେଶ ବିଦେଶରୁ ଆସିଥିବା ଆହୁରି ଅନେକ ଗୁଡ଼ିଏ ବଡ଼ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ଆଲର୍ଟ। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ଘରୁ ବାହାରକୁ ବାହାରିବା ବେଳକୁ ଦେହ ହାତ ପୋଡ଼ିଗଲା ଭଳି ମନେ ହେଉଛି। ବାହାରୁ ଘର ପର୍ଯ୍ୟନ୍ତ ସବୁଠାରେ ପ୍ରଚଣ୍ଡ ତାତି। ନିଆଁ ବର୍ଷା ଖରା ସାଙ୍ଗକୁ ପ୍ରଚଣ୍ଡ ତାତିରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଆଜି ମଧ୍ୟ ସାରା ରାଜ୍ୟରେ ଏଭଳି ଗରମ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। କଟକ, ଭଦ୍ରକ, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାକୁ ଖରା ପାଇଁ ସତର୍କତା ମିଳିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ମଧ୍ୟ ଗରମ ଅନୁଭୂତ ହେବ ବୋଲି ଆକଳନ ହୋଇଛି। ଅନ୍ୟପଟେ ଗଜପତି, ବାଲେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଆଦି ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ସମ୍ଭାବନା ଅଧିକ ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି ହୋଇଛି। ସୁନା ଦର ହେଉଛି ଆକାଶ ଛୁଆଁ। 70,000 ଡେଇଁଲା 24 କ୍ୟାରେଟ୍ ସୁନାର ଦାମ। 70,000 ଡେଇଁଛି ସୁନାର ଦାମ। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଦର। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 64,140 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 69,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 69,970 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 64,140 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 65,090 ଟଙ୍କା ଏବଂ 71,010 ଟଙ୍କା ରହିଥିବା ବେଳେ ନୂଆଦିଲ୍ଲୀରେ 64,290 ଟଙ୍କା ଏବଂ 70,120 ଟଙ୍କା ରହିଛି। ଗ୍ରାହକଙ୍କୁ ଆଶ୍ୱସ୍ତି, ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି ହୋଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 6 ପଇସା ରହିଛି। ଡିଜେଲର ଦର 92 ଟଙ୍କା 64 ପଇସାକୁ ହ୍ରାସ ହୋଇଛି। ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ହୋଇଥିବା ବେଳେ ଡିଜେଲର ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ଥିବାବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ଏପ୍ରିଲ 8ରେ ପୂର୍ଣ୍ଣ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁଠି ଏବଂ କେଉଁ ସମୟରେ ଦେଖିବାକୁ ମିଳିବ ଏହିପରି ମହାଜାଗତିକ ଦୃଶ୍ୟ। ଆସନ୍ତା ଏପ୍ରିଲ ମାସ 8 ତାରିଖରେ ସଂଘଟିତ ହେବ ଏକ ବିରଳ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଏବଂ ମେକ୍ସିକୋରେ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ ଏବଂ ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତା ପରଦିନ ଭୋର 2ଟା 22 ମିନିଟ୍ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ରେ ଦେଖାଯିବ। ତେବେ ଅନେକ ବର୍ଷ ପରେ ଏପ୍ରିଲ 8 ତାରିଖର ସୂର୍ଯ୍ୟପରାଗ ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, କାନାଡାରେ ଜନବହୁଳ ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ସାଧାରଣ ଲୋକଙ୍କ ସହ ଫୋନ୍ରେ କଥା ହୋଇ ବିଭିନ୍ନ ଉନ୍ନତିମୂଳକ କାମର ଟିକନିକ୍ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନେଉଛନ୍ତି ବିକାଶର ଅପଡେଟ୍। ଲୋକଙ୍କୁ ଫୋନ୍ କରି ବୁଝୁଛନ୍ତି ବିକାଶ କାମ। ସାଧାରଣ ଲୋକଙ୍କ ସହିତ ଫୋନ୍ରେ କଥା ହୋଇ ବିଭିନ୍ନ ଉନ୍ନତିମୂଳକ କାମର ଟିକନିକ୍ ତଦାରଖ ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ତାରିଖ ଘୋଷଣା ହେବାର ପ୍ରାୟ ଏକ ବର୍ଷ ପୂର୍ବରୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପାଣ୍ଠି ଘୋଷଣା କରିବା ସହିତ ସ୍ଥାନୀୟ କାମ ପାଇଁ ମଧ୍ୟ ଟଙ୍କା ଆବଣ୍ଟନ କରିଛନ୍ତି, ଯେଉଁ କାର୍ଯ୍ୟର ଅଗ୍ରଗତି ଏବେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ନବୀନ ନିଜେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଫୋନ୍ କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ବିଭିନ୍ନ ଅଞ୍ଚଳରେ ଚାଲିଥିବା ସ୍କୁଲ ରୂପାନ୍ତରଣ, ମନ୍ଦିର, ବ୍ରିଜ୍ ଆଦି ବିକାଶମୂଳକ କାମ କିଭଳି ଚାଲୁଛି ଏବଂ ସରିଲାଣି କି ନାହିଁ, ସେ ନେଇ ମତ ନେଉଛନ୍ତି। ଖରାରେ କାମ କରିବେନି ଶ୍ରମିକ। ଅସହ୍ୟ ଖରା ପାଇଁ ଶ୍ରମ ବିଭାଗର ନିର୍ଦ୍ଦେଶନାମା। ଏପ୍ରିଲ ମାସରୁ ଜୁନ୍ 15 ଯାଏଁ ନିୟମ। ଖରାରେ କାମ କରିବେ ନାହିଁ ଶ୍ରମିକ। ଶ୍ରମ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ପାଇଁ ବାରଣ କରାଯାଇଛି। ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହା କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏଥିପାଇଁ ରାଜସ୍ୱ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରାଯାଇପାରିବ। ଏନେଇ ରାଜ୍ୟ ତଥା ରାଜ୍ୟରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଏବଂ ଶିଳ୍ପ ସଂସ୍ଥା, ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଇଛି। ଆଉ ଏଟିଏମ୍ କାର୍ଡର ଆବଶ୍ୟକତା ପଡ଼ିବନି। ଖୁବ୍ ଶୀଘ୍ର ୟୁପିଆଇ ଜରିଆରେ କରିପାରିବେ ଟଙ୍କା ଡିପୋଜିଟ୍। ବଡ଼ ଘୋଷଣା କଲା ଭାରତୀୟ ରିଜର୍ଭ ବ୍ୟାଙ୍କ।
ୟୁପିଆଇକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଛି। ୟୁପିଆଇ ବ୍ୟବହାର କରୁଥିବା ୟୁଜର୍ସକୁ ଆଗକୁ ବଡ଼ ସୁବିଧା ମିଳିବାକୁ ଯାଉଛି, ଯେଉଁ ସୁବିଧା ଅନୁଯାୟୀ ୟୁପିଆଇ ଜରିଆରେ ଆକାଉଣ୍ଟରେ ଟଙ୍କା ଜମା ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର ୟୁପିଆଇ ଦ୍ୱାରା ଏଟିଏମ୍ରେ ଟଙ୍କା ଜମା କରିବାକୁ ହେବ। ଏହି ସୁବିଧା ଉପଲବ୍ଧ ହେଲେ ଏଟିଏମ୍ର ବ୍ୟବହାର ବହୁଳ ମାତ୍ରାରେ କମିଯିବ। ବିଜେଡିର ଛିଡୁନି ବାଲେଶ୍ୱର ଅଙ୍କ, ପ୍ରତାପଙ୍କ ବିରୁଦ୍ଧରେ କାହାକୁ ଓହ୍ଲାଇବ ଦଳ? ବିଜେଡି ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟର 20ଟି ଲୋକସଭା ଏବଂ 108ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବାଲେଶ୍ୱର ଲୋକସଭା ଆସନ ସମେତ 39ଟି ବିଧାନସଭା ଆସନର ଘୋଷଣା ବାକି ରହିଛି। ଘୋଷଣା ହୋଇନଥିବା ଅଧିକାଂଶ ଆସନରେ ବିଧାୟକମାନଙ୍କୁ ଆଶାୟୀ ପ୍ରାର୍ଥୀକତା ଟକ୍କର ଦେଉଛି। 20ରୁ ଅଧିକ ଆସନକୁ ନେଇ ବିଜେଡି ଚିନ୍ତାରେ ଅଛି। ତେବେ ବାଲେଶ୍ୱର ଲୋକସଭାରେ କିଏ ହେବେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ? ଭାଜପାରୁ ପ୍ରତାପ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ କିଏ ହେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱର ଲୋକସଭା ସହିତ ସେଠାର ତିନୋଟି ବିଧାନସଭା ଆସନରେ ବି ବିଜେଡିର ସଙ୍ଗୀନ ସ୍ଥିତି। ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସୁବାସିନୀ ଜେନା ବସ୍ତରରୁ ଟିକେଟ୍ ପାଇବା ପରେ ବାଲେଶ୍ୱର ଲୋକସଭା ଟିକେଟ୍ କାହାକୁ ମିଳିବ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ସମୟର ପରିବର୍ତ୍ତନ, 6:30ରୁ 10:30 ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ 6:30ରୁ ପାଠପଢ଼ା ଆରମ୍ଭ କରି 10:30ରେ ଛୁଟି କରିବାକୁ ନିର୍ଦ୍ଦେଶ ମିଳିଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଘରେ ଝିଅ ଥିଲେ ସରକାର ଦେବେ 50,000 ଟଙ୍କା, କେବେ ଏବଂ କେମିତି କରିବେ ଆବେଦନ? ଘରେ ଗୋଟିଏ କିମ୍ବା ଦୁଇଟି ଝିଅ ଥିଲେ ସରକାର ପରିବାରକୁ 50,000 ଟଙ୍କା ଦେବେ। ଜାଣନ୍ତୁ ଆବଶ୍ୟକୀୟ ଡକୁମେଣ୍ଟ ଏବଂ ଯୋଗ୍ୟତା। କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମଧ୍ୟ ଝିଅମାନଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଲାଉଛନ୍ତି। ସମାଜରେ ଝିଅଙ୍କୁ ଯେଭଳି କେହି ବୋଝ ବୋଲି ନ ଭାବନ୍ତୁ, ସେ ନେଇ ଏହି ସରକାର ପ୍ରୟାସ ରଖିଛନ୍ତି। ରାଜସ୍ଥାନ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଜାତୀୟ ଯୋଜନା ଜୁନ୍ 2016ରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଅଭିଭାବକମାନଙ୍କୁ ସେମାନଙ୍କର ଝିଅମାନଙ୍କର ପାଳନ ପୋଷଣ ପାଇଁ 50,000 ଟଙ୍କା ସହାୟତା ମିଳୁଛି ଏବଂ ଏଥିପାଇଁ କିଛି ସର୍ତ୍ତ ରହିଛି। ଝିଅଟି ଜୁନ୍ 1, 2016 ପରେ ଜନ୍ମ ହୋଇଥିବା ଉଚିତ ଏବଂ ସେ ରାଜସ୍ଥାନର ବାସିନ୍ଦା ହୋଇଥିବା ଉଚିତ। ଏଣିକି ସରକାରୀ ବଣ୍ଡରେ ନିବେଶ କରିପାରିବେ ସାଧାରଣ ଜନତା, ଆରବିଆଇ ଆଣୁଛି ନୂଆ ମୋବାଇଲ ଆପ୍। ମୁଦ୍ରାନୀତି କମିଟି ବୈଠକରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ରିଟେଲ ଡାଇରେକ୍ଟ ସ୍କିମ୍କୁ ଗୁରୁତ୍ୱ ଦେବାକୁ ଯାଇ ଆରବିଆଇ ଏକ ନୂଆ ମୋବାଇଲ ଆପ୍ ପ୍ରସ୍ତୁତ କରିଛି। ସାଧାରଣ ଭାବେ ଏଲ୍ଆଇସି, ଏସ୍ବିଆଇ ପରି ଦେଶର ବଡ଼ ବଡ଼ ଆର୍ଥିକ ସ୍ଥିତି ସଂସ୍ଥା ସରକାରୀ ସିକ୍ୟୁରିଟି ବଣ୍ଡରେ ନିବେଶ କରିଥାନ୍ତି। ମାତ୍ର ସାଧାରଣ ଜନତା ସେଥିରେ ନିବେଶ କରିବା ମୁସ୍କିଲ ହୋଇଥାଏ। ତେଣୁ ଖୁଚୁରା ନିବେଶକକୁ ପ୍ରାଧାନ୍ୟ ଦେବା ଲକ୍ଷ୍ୟରେ ଆରବିଆଇ ଏକ ମୋବାଇଲ ଆପ୍ ବିକଶିତ କରୁଥିବା ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ଛଟେଇ ଅବଧି ମଧ୍ୟରେ 5700 କର୍ମଚାରୀଙ୍କୁ ନିଯୁକ୍ତି କଲା ଏୟାର ଇଣ୍ଡିଆ। ଚାକିରିରୁ ଆଜିକାଲି ଛଟେଇ ଚାଲିଥିବା ବେଳେ ଏୟାର ଇଣ୍ଡିଆ କର୍ମଚାରୀଙ୍କର ରେକର୍ଡ ନିଯୁକ୍ତି କରିଛି। ମାର୍ଚ୍ଚ 31 ଶେଷ ହେବାକୁ ଥିଲା 2023-24 ଆର୍ଥିକ ବର୍ଷରେ ହୋଇଥିବା ନିଯୁକ୍ତି ସଂଖ୍ୟା କମ୍ପାନୀ ଏବେ ଖୁଲାସା କରିଛି। ଏୟାର ଇଣ୍ଡିଆ ଗତ ଆର୍ଥିକ ବର୍ଷରେ ସମୁଦାୟ 5700 କର୍ମଚାରୀ ନିଯୁକ୍ତି କରିଥିଲା, ଯେଉଁଥିରେ ଫ୍ଲାଇଟ୍ କ୍ରିଉ ପାଇଁ 3800 ନିଯୁକ୍ତି ସାମିଲ ହୋଇଥିଲେ। କର୍ମଚାରୀମାନଙ୍କୁ ସମ୍ବୋଧିତ କରିଥିବା ବେଳେ ଏହାର ସୂଚନା ଯେ ଏୟାର ଇଣ୍ଡିଆର ଏମ୍ଡି ତଥା ସିଇଓ କ୍ୟାମ୍ବେଲ ୱିଲସନଙ୍କ ଦ୍ୱାରା ସେୟାର କରାଯାଇଥିଲା। ସେ କହିଛନ୍ତି ଯେ ଏୟାର ଇଣ୍ଡିଆ ଏହାର ସମ୍ପ୍ରସାରଣ ଯୋଜନାର ଏକ ଅଂଶ ଭାବରେ ଗତ ଆର୍ଥିକ ବର୍ଷରେ 11ଟି ଅନ୍ତର୍ଜାତୀୟ ସମେତ 16ଟି ନୂଆ ରୁଟ୍ ମଧ୍ୟ ଆରମ୍ଭ କରିଛି। ବଡ଼ ଖବର, କାଳିଆ ଯୋଜନା ଟଙ୍କା ପାଇନଥିଲେ ଶୀଘ୍ର କରନ୍ତୁ ଏହି ଦୁଇଟି କାମ, ଖାତାକୁ ଆସିଯିବ କାଳିଆ ଯୋଜନାର ଟଙ୍କା। ସରକାର ଗତ କିଛି ଦିନ ପୂର୍ବରୁ ଚାଷୀଙ୍କର ଖାତାକୁ କାଳିଆ ଯୋଜନା ଟଙ୍କା ପଠାଇଥିଲେ। ରାଜ୍ୟର 46 ଲକ୍ଷ ଚାଷୀଙ୍କୁ 933 କୋଟିରୁ ଅଧିକ ଟଙ୍କା ସହାୟତା ମିଳିସାରିଛି। ମୋଟ 360 କୋଟି ଟଙ୍କାର ସହାୟତା ମିଳିସାରିଛି। ତେବେ ଏହି କାଳିଆ ଯୋଜନା ବଣ୍ଟନ ଅବସରରେ ତାର ସମୟ ଅବଧି ଆଉ 3 ବର୍ଷ ଅର୍ଥାତ୍ 2026-27 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ, ତାହେଲେ ଯଥାଶୀଘ୍ର ପ୍ରଥମେ ବ୍ୟାଙ୍କ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ସମ୍ପୂର୍ଣ୍ଣ ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାର 16ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ଯାଉଛନ୍ତି। ରିପୋର୍ଟ ମୁତାବକ ଏପ୍ରିଲ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନି ଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଯେଉଁ ଚାଷୀମାନଙ୍କର କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇ ନେବାକୁ ପରାମର୍ଶ ମିଳିଛି। ଚଳିତ ମାସ ଶେଷ ସୁଦ୍ଧା ଇ କେୱାଇସି କରାଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇ କେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନାର ଲାଭ ପାଇବେ ନାହିଁ।
ରୋହିତଙ୍କ ସହିତ ବୁମରା ଏବଂ ସୂର୍ଯ୍ୟ ଛାଡ଼ିବେ ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଆରମ୍ଭ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଚର୍ଚ୍ଚାର ବିଷୟ ପାଲଟିଥିଲା। ରୋହିତଙ୍କୁ ନେତୃତ୍ୱରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ କ୍ୟାପ୍ଟେନ୍ ନିଯୁକ୍ତି କରାଯାଇଥିବା ବେଳେ ଏବେ ଟିମ୍ରେ ରୋହିତଙ୍କର ନିଷ୍ପତ୍ତିର ସମ୍ମାନ କରାଯାଉନାହିଁ। କେତେକ ରିପୋର୍ଟ ଅନୁସାରେ ହାର୍ଦ୍ଦିକଙ୍କ ନେତୃତ୍ୱରେ ରୋହିତ ଶର୍ମା ଖୁସି ନାହାନ୍ତି। ଏହି କାରଣରୁ ଚଳିତ ସିଜନ ପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବା ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ରୋହିତ ଶର୍ମାଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସିଜନ ସମାପନ ପରେ ଫ୍ରାଞ୍ଚାଇଜିର ସାଥ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ମୁମ୍ବାଇ ଇଣ୍ଡିଆନ୍ସ ସହିତ ରୋହିତ ଶର୍ମାଙ୍କର 14 ବର୍ଷ, ସୂର୍ଯ୍ୟକୁମାରଙ୍କର 9 ବର୍ଷ ଏବଂ ବୁମରାଙ୍କର 12 ବର୍ଷ ଖେଳିବାର ଅଭିଜ୍ଞତା ରହିଛି। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଟିମ୍ ମ୍ୟାନେଜମେଣ୍ଟ ସହିତ ରୋହିତଙ୍କର ମତଭେଦ ଯୋଗୁଁ ସେ ଫ୍ରାଞ୍ଚାଇଜ୍ ଛାଡ଼ିବା ଭଳି ବଡ଼ ନିଷ୍ପତ୍ତି ନେଇପାରନ୍ତି।